ଅଜା ନାତୁଣୀ ରହସ୍ୟ।
ହଁ।
କଣ ବୁଝିଲ?
କଣ କି?
ଅଜା ନାତୁଣୀ ହସ ଗମାତ।
ହଁ।
ଯେ ଅଜା କିଏ, ନାତୁଣୀ କିଏ?
କିଏ?
ହେଲେ ପରମାତ୍ମା ଆତ୍ମାର ସଦ୍ଗତି ପାଇଁ ଆମେ ନାଟକ ପରିବେଷଣ କରୁଛୁ।
ହଁ।
ଜୀବାତ୍ମା ଏବଂ ପରମାତ୍ମା।
ଆଚ୍ଛା।
ଜୀବାତ୍ମା ହେଲେ ରାଧା।
ଅଜା।
ଅଜା।
ରାଧା ହେଲେ ଅଜା।
ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ହେଲେ
ନାତୁଣୀ।
ସିଆଡ଼େ ଅଜା ନାତୁଣୀ ରହସ୍ୟ।
ଇଆଡେ ଆମର ମଧ୍ୟ ଅଜା ନାତୁଣୀ ହସ ଗମାତ
ଦିଆଡ଼େ ଅର୍ଥ ଦିଆଡ଼େ ଅର୍ଥ
ଚାଲିଛି। ହଁ। ହଁ।
ଖାଲି ଅଜା।
ବୋଇଲେ ଏବେ ଆଜ୍ଞା ଏ ଗଞ୍ଜାମ ଜିଲ୍ଲାରେ ପ୍ରାୟ 20-25 ତୁଣି ଲୋ ନାତୁଣୀ ହେଲୁ ପ୍ରେମ ବାୟାଣୀ।
ହେ ଅଜା, ହେ ଅଜା, ହେ ଅଜା, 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 ହେ ଅଜା।
ଆଜିକାଲି ଏମାନଙ୍କର ଯୋଡ଼ି ଯୋଡ଼ା ମାଇପ।
ମାଇପ।
ଯୋଡ଼ା ଭାରିଯା, ଅକ୍ଷର ଯୁକ୍ତ ଅଛି ଭାରି ଯୋଗୁ।
ଏଟାକୁ କୋ ହିସାବରେ କେମିତି ତମେ ଗାଲ ମିଶେଇ ପାରୁନି?
ଗୁଡ଼ିକି ଷ୍ଟାଇଲରେ।
ହଁ।
ଦେଖ ଅଜା ନାତୁଣୀ ରହସ୍ୟ।
ଦେଖ ଅଜା ନାତୁଣୀ ରହସ୍ୟ, ଅମନ ମନ୍ଦିରେ ପଶ, ଅମନ ମନ୍ଦିରେ ପଶ, ଅଜା ନାତୁଣୀ ରହସ୍ୟ।
ଅଜା ନାତୁଣୀ ରହସ୍ୟ, ଅମନ ମନ୍ଦିରେ ପଶ।
ଆଚ୍ଛା।
ଅମନ, ସୁମନ, ଦୁମନ, କୁମନ।
ହଁ।
ଯୋଉ ପଞ୍ଚମନ ନାହିଁ, ଶରୀର ତତ୍ତ୍ୱ ଉପରେ ଯୋଡ଼ିଏ ପଦ କହିବି, କହିପାରୁନି ତ।
ହଁ।
ଆଚ୍ଛା।
କହିଦିଅ, କହିଦିଅ।
ଦେଖ, ଅଜାକୁ 12 13।
ନାତୁଣୀ କି ଯେ 15, ଅଜାକୁ ଯେ 12 13, ନାତୁଣୀ କି ଯେ 15।
ଅଜାକୁ 12 13, ନାତୁଣୀ କି 15।
15।
12 ଆଉ 13 ମିଶେଇଲେ କେତେ ହେଲା?
ହେଲା ଭାଇଆ।
କିଏ କୋଉଟା
25, 25।
କଣ ନାତୁଣୀ?
ବସିଛି।
କେତେ?
ଦେଖିଲ, ଇଏ 25 କହୁଛି, ଇଏ ପଶିଛି କହୁଛି।
ବେଲେ ସେ ପିଲାର ମେଲା ହେଇଗଲାଣି ଦାନ୍ତଟା।
25 କି ପଶିଛି ହେଇଯାଉଛି।
ପବନ ପଳଉଛି ଆଉ।
ପବନ ପଳେଇଲେ ହିଁ ଶୁଭିବ କି?
12 ଆଉ 13। ହେଁ?
କେତେ? ବସି।
ଅଜାକୁ 12 13।
ନାତୁଣୀକୁ 15।
12 13 ହେଲା 25।
ହଁ।
ନାତୁଣୀ କି 15। 25 କି 15 କେତେ ଉଣା ଅଧିକ ରହିଲା?
10।
ଜୀବାତ୍ମା ସହିତ 10 ଲିତା ପରେ ପରମାତ୍ମା ଆସିକିରି ମିଳନ ହୁଏ।
ହୁଏ।
ଯେତେବେଳେ ଜୀବାତ୍ମା ସହିତ ପରମାତ୍ମା ଆସି ଯୋଗ ହେଲା, ସେତେବେଳେ କଣ ହେଲା?
କଣ?
ନା ଯୁବା ବୟସ
ତାଙ୍କ ଖେଳ ରହସ୍ୟ, ଯୁବା ବୟସ ତାଙ୍କ ଖେଳ ରହସ୍ୟ।
ଯେତେବେଳେ ଜୀବାତ୍ମା ସହିତ ପରମାତ୍ମା ଆସି ଯୋଗ ହେଲା, ତାଙ୍କର ଯୁବା ବୟସ ଖେଳ ରହସ୍ୟ ଚାଲିଲା।
ଚାଲିଲା।
ଏମାନେ ଯେମିତି ଏପର ଟୋକି ଯାକ ନା, ମତେ ମଧ୍ୟ ସେତେ ବୟସ ହେଇନି।
କି?
ନାଇଁ।
ଏପର ଟୋକାଟା ଭଳିଆ ଦେଖାଯାଉଛି ନା?
ଅଜା ହେ, ତମେ ନାଇଁ କି କଲେଜରେ ପାଠ ପଢିଲା ଟୋକାଟା ଭଳିଆ ଦେଖାଯାଉଛ, ହେଲେ କଣ ହବ, ତମର ଗୋଡ ଆଡେ ଦେଖିଲା ତ ଜଣା ପଡୁଛି ଆଉ।
ଗୋଡଟା ଗୋଡ ଆଡୁ କଣ ଦୁଶି?
ଦେଖୁନା।
ଦେଖୁନା।
ଟିକେ ରେନ୍ଥାଳିଆ ହେଇଯାଇଛି।
ମାକୁଡ଼ କଲିଆ ପକା ହେଇଛି।
ଯୁବା ବୟସ
ଖେଳ ରହସ୍ୟ।
ହଁ ବାବୁ, ଏ ଗାଁକୁ ଆସିଲେ ଆସିକି ଏ ଗାଁରେ ବୁଢା ସେତେ ଲୋକ।
କଣ ନାଟ ନାଟ।
ନାଟ ପଇସା ପତ୍ର।
ପଇସା।
ଏବେ ମଧ୍ୟ ଠିଆ ହେଇ କହୁଛି, ଦେଖୁନ।
ପଇସା ପାଇଁ।
ଏବେ ହେଲେ କେମିତି ଡେଉଁଛନ୍ତି ଦେଖେ।
କେତେ ବୁଢା ହେଲେ ତ ତା ସେ ଉଠିଯିବ ଗୋଡ ହାତ ଆଉ।
ଗୋଡ଼ ରହିବନି, ଯୋଡ଼େ ବାଜା ପଡୁଛି, ଗୋଡ଼ ଉଠିଯିବ।
ତମେ ମରିଗଲେ ମଶାଣିରେ ହାଡ଼ ଡେଇଁବ ତମର ଆଉ।
ହେଲେ ଯୁବା ବୟସ ଖେଳ ରହସ୍ୟ। ମାତ୍ର ଏଇଟା ଗୋଟିଏ ପଦ କହିଦେଲେ ଅଜାକୁ ଅପମାନ ହେଇଯାଉଛି।
ହଁ।
କହିବାକୁ ପଡିବ।
ଏଇଟା
ନାଇଁ, କହିବାକୁ ପଡିବ। କହିବାକୁ ପଡିବ। ନ କହିଲେ ହବନି। ନ କହିଲେ ଧରି ପକେଇଲି ନହେଲେ ଏବେ ମୁଁ ଧରି ପକେଇବି।
ବୟସ ହେଲାଣି, ପେଲା ଠେଲା କରୁଛନ୍ତି। ମୁଁ ଏବେ ନାତୁଣୀ ନ ଧରିଥିଲେ ଏବେ ପଡ଼ି ଯାଇଥାନ୍ତି।
ଫ୍ୟାନଟା ଉପରେ ପଡି ଯାଇଥାନ୍ତେ ଆଉ।
କହିଲେ ତ ଅପମାନ ଲାଗୁଛି, ନ କହିଲେ ପୁଣି ଛାଡ଼ିବେନି, କହିବାକୁ ବାଧ୍ୟ।
ନାଇଁ। କହିବାକୁ ପଡିବ।
ଏରେ ଠିକା ଠିକି କରୁଛ, ଆଉ କଣ ଅଛି କି? ଆଜ୍ଞାଙ୍କର ପୋଲା ହେଇଗଲାଣି।
ଏ ଦେଖ ଦେଖ, ନାତୁଣୀ ସମସ୍ତେ ମାତି, ନାତୁଣୀ ସମସ୍ତେ ମାତି,
ଅଜା ହେଲେ ଗର୍ଭବାସ, ଅଜା ନାତୁଣୀ ରହସ୍ୟ।
ଛି।
ନାତୁଣୀ ସମସ୍ତେ ମାତି, ଅଜା ହେଲେ ଗର୍ଭବାସ।
ଅଜା ହେଲେ ଓଟା କି କଥା କହିଲେ?
କିଏ ଅଜା କିଏ ନାତୁଣୀ କହିଦେଲି।
ରାଧା ହେଲେ ଅଜା, ରାଧା ହେଲେ ଅଜା,
ଜୀବାତ୍ମା ରାଧା ହେଲେ ଅଜା, ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ହେଲେ ନାତୁଣୀ।
ନାତୁଣୀ। ହଁ।
ଜୀବାତ୍ମା କାନା ଗର୍ଭ ଉଦୟ ହଉଛି ଜୀବାତ୍ମାର।
ଆଉ
ଆଉ ଗୋଟିଏ ପଦ କହିବି।
କୁହ କୁହ।
ଅଜା ମନ କଲେ ପିଠା ନାତୁଣୀ
ନାତୁଣୀ ବୋଳିବ ଇଠା, ଅଜା ମନ କଲେ ପିଠା, ନାତୁଣୀ ବୋଳିବ ଇଠା।
ନାତୁଣୀ।
ହଁ।
ମାଧବରେ ଭଲ ମନ୍ଦ ଦିନ ଆଇବ, ଗାଁ ସାହି ପଡ଼ିଶା ସମସ୍ତେ ପିଠାପଣା କରୁଛନ୍ତି ନା?
କରୁଛନ୍ତି, କରୁଛନ୍ତି।
ମୁଁ ମଧ୍ୟ ନାତୁଣୀ ମାନଙ୍କୁ କହିବି, ହଏ ଗାଁ ଗଣ୍ଡାରେ ସାହି ପଡ଼ିଶା ସମସ୍ତେ ପିଠାପଣା କରୁଛନ୍ତି, ଆମର ହେଲେ କରିବା ଧର
ହଁ। କରୁଛନ୍ତି ଆଉ। ଆସ ଆସ, କରିବା ଆସ।
ବୋଇଲେ ମୋତେ ଦୋକାନକୁ ପଠେଇଦେବେ, ଲେଖିକିରି ଗୋଟେ ଚିଠିରେ ଲିଷ୍ଟ କରିକିରି
ହଁ। ହଁ।
ଓହୋ, ଆଣିବ ପିଠା ସାମଗ୍ରୀ।
ସବୁ ଜିନିଷ ଆଣିବି। ଆଣିଲେ ମଧ୍ୟ କ'ଣ କରିବେ କି?
କଣ କରିବେ?
ଅଳୁସି ଯାକ, ଅଳୁସି ଯାକ ଆଣିକିରି ମୋ ପାଖରେ ଥୋଇଦେବେ। ହେଲେ ଚୁନା ଫୁନାରେ ପାଣି ଫାଣି ପକେଇକିରି ଦଳାଦଳି କରିବାଟା ମୋ ହାତରେ ମାଧବରେ
ହଁ। ଭଲ ହଉଛି।
ଆରେ
ଦଳାଦଳି କରିବାଟା ମୋ ହାତରେ ଭଲ ହଉଛି।
ହଁ, ଧୁରନ୍ଧର।
ହେଲେ ଅଟା ଦଳା ଦଳି ଚାଲିଲା।
ହଁ।
ଗୁଳା ଗୁଳା।
ଆଜ୍ଞା, ଅଟା ଦଳା ଦଳି କଣ କହୁଛ ବା? ଅଣ୍ଡା ଛଡେଇ ଦେଇଥିଲ ଜଣଙ୍କୁ କିନ୍ତି?
ଗୋଳା କରିକିରି ଥୋଇଦେବି।
ହଁ।
ଖାଲି ଗୋଳା କଲେ ତ ଜନ୍ତୁଣି କ'ଣ ପିଠା ହବ କି?
ଆଉ
ତାରେ ପୁର ଦେଲେ ହବ କି?
କଣ ପୁର ପଡିବ?
ଶ୍ରୀଫଳ ଗୋଟା।
ମିଶାଇ କଲେ ପିଠା, ଶ୍ରୀଫଳ ଗୋଟା ମିଶାଇ କଲେ ପିଠା।
ନାତୁଣୀ, ଶ୍ରୀଫଳ ବୋଇଲେ କ'ଣ?
ହଁ ଅଜା। ନଡ଼ିଆ।
କଦଳୀ।
ବେଲ ଫଳ।
ହେ, ଶ୍ରୀଫଳ ବୋଇଲେ ବେଲ ଫଳକୁ ଆଗା ଶ୍ରୀଫଳ କହନ୍ତି।
କଦଳୀ। ବେଲୁଆ। ହଁ।
ହେଲେ ବେଲ ଫଳର କୋର କ'ଣ ଦିଆହବ ପିଠାରେ?
ନା ନା ନା।
ତା ବଦଳରେ ନଡ଼ିଆ, ନଡ଼ିଆ କୋର ଦେଇକି ପିଠା ତିଆରି ହବ।
ନଡ଼ିଆ, ତା ବଦଳରେ ନଡ଼ିଆ। ହଁ। ହବ।
ହେଲେ କେତେ ପିଠା ଖାଇଲେ ଅଜାର ମନ ତୃପ୍ତି ହବ?
କେତେଟା ଖାଇବ?
କେତେ ଗୋଟେ ଯୋଡ଼େ ତିନି ନାଇଁ ଖାଇବ।
ବଡ ହେଲେ ଚାରିଟା କି ପାଞ୍ଚଟା ହେଲେ।
ନାଇଁ, ଅଳ୍ପ ହାରି ଅଜା,
ଆଉ
ପଣେ
ଅଳ୍ପ ହାରି ଅଜା, 6.75 ନାଇଁ।
ସାତ ନାରେ ଗ୍ରାସ ଅଜା
ନାତୁଣୀ ରହସ।
ଗ୍ରାସ।
ଗ୍ରାସ।
ବୋଇଲେ କେତୁଟା?
ପଣେ ବୋଇଲେ 20 ଘଣ୍ଟାରେ ପଣେ।
ହଁ। ପଣେ।
20 ଚଉକ 80।
80।
80।
ସାତ ଚଣ୍ଡା।
ହଁ।
ସାତ ଚଉକ 28।
28।
80 ଆଉ 28 ମିଶିଲେ କେତେ ହେଲା?
ହଁ।
108।
108ଟା କଣ ପିଠା ଅଜା ଖାଇବ?
ଆଉ କଣ?
ଆଉ?
ନାଇଁ।
ଆଉ?
108ଟା ପୋହଳା।
ହଁ।
ପୋହଳାରେ ଗୋଟିଏ ମାଳା ତିଆରି ହେଇଥିବ।
ଆଚ୍ଛା।
ସେ ମାଳା ଧରି ଜୀବାତ୍ମା ଜପୁଛି ପରମାତ୍ମା ସହିତ ମିଶିବା ପାଇଁ।
ମିଶିବା ପାଇଁ।
ସେଥିପାଇଁ 108ଟା ପିଠା ନାହିଁ।
ଆଉ?
108ଟା ପୋହଳା।
ପୋହଳା।
ହଁ।
ସାଗର ଡାକି ରେ ଭାଇକୁ।
ମାଳା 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 ଜପୁଛି ଯିବା।
ମାଳା। ହଁ। ହଁ।
ଆଉ ଗୋଟେ ପଦ କହିବି?
କଣ?
କୁହ କୁହ, ଭଲ ଲାଗୁଛି।
ଅଜା ଖାଆନ୍ତି ଗଞ୍ଜେଇ।
ନାତୁଣୀ ମନ ରଞ୍ଜାଇ, ଅଜା ଖାଆନ୍ତି ଗଞ୍ଜାଇ, ନାତୁଣୀ ମନ ରଞ୍ଜାଇ।
ହେଲେ ଗଞ୍ଜେଇ ଖାଇଲେ ତ ନିଶା।
ହଁ।
ଗଞ୍ଜେଇ ଖାଇବା ଲୋକ ଏକା ଜାଣିବ।
ଗଞ୍ଜେଇ ଖାଇବା ଲୋକ ଆଗା ଜାଣିବ।
ଆହୁରି ତଇକି ମିଠା ଗୋଟେ ହେଇଥିବ, କେମିତି ଲାଗିବ?
ଟିକେ ମିଠା ପଡିଥିବ।
ଜୋର କରି ଧରିବ।
ହଁ।
ଗଞ୍ଜେଇ ଖାଇଦେଲେ ତମେ ନିଜେ ନିଜେ ହସିବ, ନିଜେ ନିଜେ କଥାବାର୍ତ୍ତା ହବ।
ହେଲେ ଅଜା ଖାଆନ୍ତି ଗଞ୍ଜେଇ, ନାତୁଣୀ ମନ ରଞ୍ଜେଇ।
ହଁ। ହଁ।
ଆଚ୍ଛା।
ହେଲେ
ସାପ ବି ଦଉଡ଼ି ଭଳିଆ ଦୁଇବ।
ଆଁ?
ସାପ ବି ଦଉଡ଼ି ଭଳିଆ ଦୁଇବ।
ଦଉଡ଼ି ସାପ ଭଳିଆ ଦିଅ ବୋଲି କହି।
ଏ ହଁ ହଁ, ମୁଁ ଓଲଟା କହିଦେଲି।
ଓଲଟା କହୁଛି, ଦଉଡ଼ି ସିନା ସାପ ଭଳିଆ ଦୁଇବ।
ହଁ, ସାପ ଭଳିଆ ଏକା ଦୁଉଥିଲେ ଆମ ଲୋକମାନଙ୍କୁ।
ଅଜା ଖାଆନ୍ତି ଗଞ୍ଜେଇ,
ନାତୁଣୀ ମନ ରଞ୍ଜାଇ।
ମନ ରଞ୍ଜେଇ।
ହେଲେ ନିଶା ରସ ତାଙ୍କ
ତାଙ୍କ ଉର୍ଦ୍ଧ୍ୱ ନିଶ୍ୱାସ, ନିଶ୍ୱାସ ରସ ତାଙ୍କ ଉର୍ଦ୍ଧ୍ୱ ନିଶ୍ୱାସ।
ଯେତେବେଳେ ଜୋର ନିଶା ହେଇଯିବ, ନିଶା ସ୍ପର୍ଶ ତାଙ୍କ ଉର୍ଦ୍ଧ୍ୱ ନିଶ୍ୱାସ।
ହଁ।
ହଁ।
ଉର୍ଦ୍ଧ୍ୱ ନିଶ୍ୱାସ ଛାଡ଼ିଲେ ଯିବାର ଶେଷ ସମୟ କହୁନାହାନ୍ତି କି?
ହଁ।
ଅଷ୍ଟାଙ୍ଗରେ ପଡ଼ିଛି।
ଉର୍ଦ୍ଧ୍ୱ ପବନ ବହିଲାଣି।
ଶେଷ ସମୟ।
ହୁଁ।
କବି ଲେଖିଲେ କଣ?
କଣ?
ଏ ଚିଲୁମୁ ଭାଙ୍ଗିଗଲେ ଶରୀର ରୂପକ ଚିଲୁମୁ
କୋଉ ଚିଲମି?
ହଁ।
ଜୀବନ ପଳେଇବ। ଏ ଚିଲୁମୁ ଅନ୍ୟ ଚିଲୁମୁ।
ଭାଙ୍ଗିଗଲେ ଅନ୍ୟ ଚିଲୁମୁରେ ବାସ ଅଜା।
ନାତୁଣୀ ରହସ୍ୟ।
କବି ଲେଖିଲେ ଏ ଚିଲୁମୁ ଭାଙ୍ଗିଗଲେ ଅନ୍ୟ ଚିଲୁମୁ ସ୍ପର୍ଶ।
ଆଚ୍ଛା। ହଁ।
ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ଏ ଜୀବ ଯିବାର ନିକଟେ ନେଇ ସଂଶୟୀ ଅନ୍ୟ ଘଟେ।
ହଁ। ଅନ୍ୟ ଘଟେ।
ଆଜି ସେଇ ମାଙ୍କର ଆଜି 11 ଦିନ ନାକି 12 ଦିନ ହେବାକୁ ଗଲାଣି।
ହଁ ହଁ ହଁ। ଆଜି 12 ଦିନ ବା।
ଏ ଅମରାତ୍ମା କେମିତି ସଦ୍ଗତି ହଉ, ଏହା ଜଗନ୍ନାଥଙ୍କ ନିକଟରେ କାମନା କରି ମୋର ବକ୍ତବ୍ୟ ରଖୁଛି।
ହଁ। ଆଚ୍ଛା। ହଁ।
ଜୟ ଜଗନ୍ନାଥ।
ଜୟ କଳା, ଜୟ କଳା।